ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି। ପ୍ରାଥମିକ ଭାବରେ ମିଳିଥିବା ସିଏଜି ତଥ୍ୟ ଅନୁଯାୟୀ ପୁରୀର ତତ୍କାଳୀନ ଜିଲ୍ଲାପାଳଙ୍କ ପାଇଁ 8 କୋଟି ଟଙ୍କା କ୍ଷତି ହୋଇଥିବା ଦର୍ଶାଯାଇଛି ସିଏଜି ରିପୋର୍ଟରେ। ରାଜସ୍ୱ ବିଭାଗ ନୀତି ଅନୁସାରେ ସ୍କୁଲ କଲେଜ ପାଇଁ ରିହାତି ଦରରେ ଜମି ମନା ଥିବାବେଳେ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ପୁରୀ ଜିଲ୍ଲାପାଳ 5 ଏକର ଜମି ଲିଜ୍ ଦେଇଥିଲେ। ପୁରୀ ଜିଲ୍ଲାପାଳଙ୍କର ଏହି ଅନିୟମିତ କାର୍ଯ୍ୟ ପାଇଁ 8.47 କୋଟି ରାଜସ୍ୱ ହାନି ଘଟିଥିଲା। ସିଏଜି ରିପୋର୍ଟରେ ଫିଟିଲା ବଡ଼ ଗୁମର। ଅଯୋଗ୍ୟ କାଳିଆ ହିତାଧିକାରୀ ନେଇଗଲେ 782 କୋଟି ଟଙ୍କା। କାଳିଆ ନେଇ ସିଏଜି ରିପୋର୍ଟରେ ଆଖି ତରାଟିଲା ଭଳି ତଥ୍ୟ ଆସିଛି। 2019ରୁ 21 ମଧ୍ୟରେ 65.64 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେଇଥିଲେ। 41.64 ଲକ୍ଷ ହିତାଧିକାରୀଙ୍କୁ ତିନିଥର, 8.09 ଲକ୍ଷଙ୍କୁ ଦୁଇଥର ଟଙ୍କା ମିଳିଛି। 15,91,000 ହିତାଧିକାରୀଙ୍କୁ କେବଳ ଥରଟିଏ କିସ୍ତି ଟଙ୍କା ମିଳିଛି। ଯୋଜନା କାର୍ଯ୍ୟକାରୀ ବେଳେ 9.67 ଲକ୍ଷ ଅଯୋଗ୍ୟ ହିତାଧିକାରୀ ମିଳିଥିଲେ। ପରେ ଡାଟାବେସ୍ ବିଶ୍ଳେଷଣ ବେଳେ ଆଉ 2.96 ଲକ୍ଷ ଅଯୋଗ୍ୟ ମିଳିଥିଲେ। ଏମିତି ମୋଟ 12.72 ଲକ୍ଷ ଅଯୋଗ୍ୟ ହିତାଧିକାରୀ କିସ୍ତି ପାଇଯାଇଥିଲେ। ଏହି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 782 କୋଟି ନେଇଯାଇଥିଲେ। ସେମିତି ତାଲିମ ନ ଦେଇ 14.04 ଭୂମିହୀନ କୃଷି ଶ୍ରମିକଙ୍କୁ ଟଙ୍କା ଦେଇଥିଲେ। ଭୂମିହୀନ କୃଷି ଶ୍ରମିକ ତିନିଟି କିସ୍ତି ଟଙ୍କା ପାଇଯାଇଥିଲେ। ସେହିପରି ବାଙ୍ଗିରିପୋଷି ତହସିଲଦାରଙ୍କ ପାଇଁ 10 କୋଟିର ରାଜସ୍ୱ ଅନାଦାୟ ରହିଛି। ଲଘୁ ଖଣିଜ ପଦାର୍ଥ ଲିଜ୍ଧାରୀଙ୍କଠାରୁ ଅଗ୍ରିମ ରୟାଲିଟି ଆଦାୟ କରିବା କଥା। ବାଙ୍ଗିରିପୋଷି ତହସିଲଦାର କିନ୍ତୁ 10.35 କୋଟି ଆଦାୟ କରିନଥିଲେ। ତହସିଲଦାରଙ୍କ ପାଇଁ 10 କୋଟି 35 ଲକ୍ଷ ରାଜସ୍ୱ ଆଦାୟ ହୋଇପାରିନଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଛି। ଅନ୍ୟପଟେ ଜାଲ ପ୍ରମାଣପତ୍ରରେ କେମିତି ଛାତ୍ରବୃତ୍ତି ହଡ଼ପ କରାଯାଇଛି, ତାହାର ମଧ୍ୟ ଗୁମର ଖୋଲିଛି ସିଏଜି ରିପୋର୍ଟ। 97 ଲକ୍ଷ ଟଙ୍କାର ବୃତ୍ତି ଟଙ୍କା ହଡ଼ପ କରାଯାଇଥିବା ଦର୍ଶାଯାଇଛି। ଜାଲ ପ୍ରମାଣପତ୍ରରେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବୃତ୍ତି ଟଙ୍କା ହଡ଼ପ କରାଯାଇଛି। ଜିଲ୍ଲା କଲ୍ୟାଣ ଅଧିକାରୀ ଯାଞ୍ଚ ନ କରିବାରୁ 97 ଲକ୍ଷ 32 ହଜାର ଟଙ୍କା ହଡ଼ପ ହୋଇଥିବା ଦର୍ଶାଯାଇଛି ସିଏଜି ରିପୋର୍ଟରେ। ନକଲି ଆୟ ପ୍ରମାଣପତ୍ର ଦେଖାଇ ବୃତ୍ତି ଟଙ୍କା ନେଇଗଲେ 48 ଜଣ ପିଲା। ଅନୁବନ୍ଧିତ ହୋଇନଥିବା କିଛି ଶିକ୍ଷାନୁଷ୍ଠାନ ବି ନେଇଯାଇଥିଲେ ବୃତ୍ତି ଟଙ୍କା। 38ଟି ଶିକ୍ଷାନୁଷ୍ଠାନର 5660 ପିଲାଙ୍କୁ ବେଆଇନ ଭାବରେ 18 କୋଟି ଦିଆଯାଇଥିବା ସିଏଜି ଦର୍ଶାଇଛନ୍ତି ରିପୋର୍ଟରେ। ଅପରପକ୍ଷେ ସମବାୟ ବିଭାଗର ଭ୍ରାମ୍ୟମାଣ ଏଟିଏମ୍ରେ ହୋଇଛି ବଡ଼ ଘୋଟାଲା। କାର୍ଯ୍ୟକ୍ଷମ ହୋଇ ନପାରିବାରୁ ଏଟିଏମ୍ ପାଇଁ ପାଣିରେ ପଡ଼ିଛି 8 କୋଟି ଟଙ୍କା। 2016ରୁ 20 ମଧ୍ୟରେ ସମବାୟ ବିଭାଗ କିଣିଥିଲା 20ଟି ଏଟିଏମ୍। 20ଟି ଭ୍ରାମ୍ୟମାଣ ଏଟିଏମ୍ ପାଇଁ ଖର୍ଚ୍ଚ ହୋଇଥିଲା 20 କୋଟି 69 ଲକ୍ଷ। ଇଣ୍ଟରନେଟ୍ ସମସ୍ୟା ଓ କର୍ମଚାରୀ ନିୟୋଜନ ଅଭାବରୁ ଏଟିଏମ୍ ସବୁ ଠପ୍ ହୋଇଯାଇଛି। କିଣାଯାଇଥିବା ଏଟିଏମ୍ କାମରେ ନ ଲାଗିବାରୁ 8 କୋଟି 69 ଲକ୍ଷ ଗୋଲ ହୋଇଯାଇଛି। Bureau report, news today.